ଧାର ନେଇ ଫେରାର ଥିଲେ ମହିଳା, ୩ ବର୍ଷ ପରେ ମିଳିଲା ପତ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋର ଗାଁର ସଂଯୁକ୍ତା ଜେନା ଓରଫ ଡଲି ଗାଁର ପ୍ରାୟ ୨୦ରୁ ଅଧିକ ଲୋକଙ୍କ ଠାରୁ ବ୍ୟବସାୟରେ ଅଧିକ ଲାଭ ଓ ମାସିକ ୫% ସୁଧର ପ୍ରଲୋଭନ ଦେଖାଇ ୧୨ ଲକ୍ଷରୁ ଅଧିକ ଟଙ୍କା ଉଧାର ନେଇ ୩ ବର୍ଷ ହେଲା ଫେରାର ଥିଲେ। ନିଜ ଭଡ଼ା ଘରେ ତାଲା ପକାଇ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ଗତକାଲି ସଂଯୁକ୍ତା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ କେୱାଇସି କରିବାକୁ ଆସିଥିବା ବେଳେ ଜଣେ ପାଉଣାଦାର ତାଙ୍କୁ ଚିହ୍ନି ପକାଇଥିଲେ। ସେଠାରେ ଉତ୍ତ୍ୟକ୍ତ ଲୋକେ ମହିଳାଙ୍କୁ ଘେରି ଯାଇଥିଲେ। ଖବର ପାଇ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା ଚଳାଇଛି।
ପଇସା ପ୍ରାୟ ୪ ବର୍ଷ କି ୫ ବର୍ଷ ହେଇଯିବ। ସେ ଡଲିଆ ନେଇଥିଲା, ତା ପୁଅ ଅପରେସନ୍ ହେବ କହିକି। ମୋ ମାସକୁ ଭାଇ କତିରୁ ନେଲା ୮୦,୦୦୦, ମୋ ପାଖରୁ ୪୦,୦୦୦। କିଛି ପଇସା ଫୋନ୍ ପେରେ ନେଇଛି, କିଛି ପଇସା ସେ ଗୋଟେ ଦୋକାନୀ, ଷ୍ଟେସନାରୀ ଦୋକାନୀ ଅଛି, ତା ଆକାଉଣ୍ଟକୁ ନେଇଛି, କିଛି କ୍ୟାସ୍ ନେଇଛି। ମୁଁ ଯେତେବେଳେ ପଇସା ଦେଇଛି, ମୋ କାକାସୁର ଆଉ ସେ ଗାଁର ତପନ ସବୁ ବସିକି ପଇସା ମୁଁ ଦେଇଛି।
କେତେ ଆପଣଙ୍କର କେତେ ଟଙ୍କା ନେଇଛି?
ମୋର ୪୦,୦୦୦, ମୋ ଭାଇର ୮୦,୦୦୦ ଦେଇକି ସେ ପଇସା ସବୁ କହିଲା ମୋ ଧର୍ମ ଭାଇକି ମୁଁ ଦେଇଛି, ମୋ ଧର୍ମ ଭାଇ ମୋତେ ପ୍ରେଗନେଣ୍ଟ କଲା, ମୋ ଅପରେସନ୍ ହେବ, ସେ ଦୁନିଆର କଥା କହିଲା। ସେ ଫେରାର ହେଲା। ଫେରାର ହେଲା ପରେ ଗାଁ ଲୋକ ବସିକି ଗୋଟେ ମିଟିଂ କଲେ, ବସିକି ଗୋଟେ ଏଫଆଇଆର ଲେଖାଇଲେ। ସେ ଏଫଆଇଆର ବି ଲେଖାଇ, ସେ ଏଫଆଇଆର କପି ମୋ ପାଖରେ ଅଛି। ନହେଲେ ସେ ମୋତେ ସେଦିନ କହିଥିଲେ ଯେ ତୁ ତାକୁ ଧରି ଆଣେ, ଆଜି କିଛି ପାଇଁ କହୁଛନ୍ତି ଯେ ତାକୁ ଛାଡ଼ିଦେ ବୋଲିକି। ମୁଁ ଶହେବାରକୁ ଫୋନ୍ କରିଦେଲି, ଶହେବାର ଆସିକି ତାକୁ ନେଇକି ଯାଇଛନ୍ତି ବସ୍ତା। ମୁଁ ଆଜି।
ଧାର ନେଇ ଫେରାର ଥିଲେ ମହିଳା, ୩ ବର୍ଷ ପରେ ମିଳିଲା ପତ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋର ଗାଁର ସଂଯୁକ୍ତା ଜେନା ଓରଫ ଡଲି ଗାଁର ପ୍ରାୟ ୨୦ରୁ ଅଧିକ ଲୋକଙ୍କ ଠାରୁ ବ୍ୟବସାୟରେ ଅଧିକ ଲାଭ ଓ ମାସିକ ୫% ସୁଧର ପ୍ରଲୋଭନ ଦେଖାଇ ୧୨ ଲକ୍ଷରୁ ଅଧିକ ଟଙ୍କା ଉଧାର ନେଇ ୩ ବର୍ଷ ହେଲା ଫେରାର ଥିଲେ। ନିଜ ଭଡ଼ା ଘରେ ତାଲା ପକାଇ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ଗତକାଲି ସଂଯୁକ୍ତା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ କେୱାଇସି କରିବାକୁ ଆସିଥିବା ବେଳେ ଜଣେ ପାଉଣାଦାର ତାଙ୍କୁ ଚିହ୍ନି ପକାଇଥିଲେ। ସେଠାରେ ଉତ୍ତ୍ୟକ୍ତ ଲୋକେ ମହିଳାଙ୍କୁ ଘେରି ଯାଇଥିଲେ। ଖବର ପାଇ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା ଚଳାଇଛି।
ପଇସା ପ୍ରାୟ ୪ ବର୍ଷ କି ୫ ବର୍ଷ ହେଇଯିବ। ସେ ଡଲିଆ ନେଇଥିଲା, ତା ପୁଅ ଅପରେସନ୍ ହେବ କହିକି। ମୋ ମାସକୁ ଭାଇ କତିରୁ ନେଲା ୮୦,୦୦୦, ମୋ ପାଖରୁ ୪୦,୦୦୦। କିଛି ପଇସା ଫୋନ୍ ପେରେ ନେଇଛି, କିଛି ପଇସା ସେ ଗୋଟେ ଦୋକାନୀ, ଷ୍ଟେସନାରୀ ଦୋକାନୀ ଅଛି, ତା ଆକାଉଣ୍ଟକୁ ନେଇଛି, କିଛି କ୍ୟାସ୍ ନେଇଛି। ମୁଁ ଯେତେବେଳେ ପଇସା ଦେଇଛି, ମୋ କାକାସୁର ଆଉ ସେ ଗାଁର ତପନ ସବୁ ବସିକି ପଇସା ମୁଁ ଦେଇଛି।
କେତେ ଆପଣଙ୍କର କେତେ ଟଙ୍କା ନେଇଛି?
ମୋର ୪୦,୦୦୦, ମୋ ଭାଇର ୮୦,୦୦୦ ଦେଇକି ସେ ପଇସା ସବୁ କହିଲା ମୋ ଧର୍ମ ଭାଇକି ମୁଁ ଦେଇଛି, ମୋ ଧର୍ମ ଭାଇ ମୋତେ ପ୍ରେଗନେଣ୍ଟ କଲା, ମୋ ଅପରେସନ୍ ହେବ, ସେ ଦୁନିଆର କଥା କହିଲା। ସେ ଫେରାର ହେଲା। ଫେରାର ହେଲା ପରେ ଗାଁ ଲୋକ ବସିକି ଗୋଟେ ମିଟିଂ କଲେ, ବସିକି ଗୋଟେ ଏଫଆଇଆର ଲେଖାଇଲେ। ସେ ଏଫଆଇଆର ବି ଲେଖାଇ, ସେ ଏଫଆଇଆର କପି ମୋ ପାଖରେ ଅଛି। ନହେଲେ ସେ ମୋତେ ସେଦିନ କହିଥିଲେ ଯେ ତୁ ତାକୁ ଧରି ଆଣେ, ଆଜି କିଛି ପାଇଁ କହୁଛନ୍ତି ଯେ ତାକୁ ଛାଡ଼ିଦେ ବୋଲିକି। ମୁଁ ଶହେବାରକୁ ଫୋନ୍ କରିଦେଲି, ଶହେବାର ଆସିକି ତାକୁ ନେଇକି ଯାଇଛନ୍ତି ବସ୍ତା। ମୁଁ ଆଜି।